Hello friend, welcome back to my channel Charming Queen Sona.
ଯାଉଛୁ ଟିକେ Marshaghai କାମରେ।
ତ ଆଜି ହେଲା ଡେ 29। ଡେ 29, ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍।
ମୋତେ ଆଜି କାହିଁ ଏତେ ନିଦ ମାଡ଼ୁଛି ମୁଁ ବି ଜାଣିନି। ଖାଲି ନିଦ ମୋ ଆଖିରେ ଭରି ଯାଉଛି।
ତ ଆମେ ପୁରା ରେଡ଼ି ହେଇ ବାହାରି ପଡ଼ିଛୁ ମାର୍କେଟ। ମାର୍କେଟ ଯିବାର କାରଣ ଏଇଆ କି ଆମ ମିଟରଟା ଖରାପ ହେଇଛି, ବିଲ୍ ଅଧିକା ଉଠୁଛି।
କ'ଣ କରିବା, ବୋଉ ବାହାରିଲାଣି ଯିବାକୁ, ନେଇକି ଯିବାକୁ ବାଧ୍ୟ। ଚାଲ ଯିବା।
କାରଣ ଏବେ ଯଦି ବିଲ୍ ଅଧିକା ଉଠିବ, ଖରାଦିନେ ଆହୁରି କେତେ ଉଠିବ? ସେଥିପାଇଁ ଆମେ ଯାଉଛୁ। କହିବେ କ'ଣ ଚାଲି ଚାଲିଆ ଯାଉଛ? ବାପା ଗାଡ଼ି ଯାଇଛନ୍ତି, ସେଥିପାଇଁ ଆମେ ପଳେଇ ଯାଉଛୁ। ଆଉ ବାଟରେ ଦେଖା ହେଇଗଲେ ଦହିବରା ଭାଇ। ତ ମୋ ବୋଉ ତା ପୁଅ ପାଇଁ ଟିକେ ପଠେଇବ ବୋଲି ରହିଯାଇଛି। ଦେଖିଲା ବେଳକୁ ତା ପୁଅ ଟିକେ ହଲି ହଲି ବାହାରିକି ଆଉଛି। ସେ ତା ପୁଅ ମାନେ ମୋ ଭାଇ, ସେଇ ଏକା କଥା। ଆଉ ଆମେ ଏଠି ପହଞ୍ଚିଗଲୁ ମାର୍କେଟ। ଯେଉଁ ଖରା ହେଉଛି, ସେ ଖରା ଟିକେ ଲସି ପିଇ ଦେଉଛୁ। ଆଉ ଲସି ପିଇ ଦେଇକି ଯାଇକି ଇଲେକ୍ଟ୍ରିକ୍ ଅଫିସରେ କଥାବାର୍ତ୍ତା ହେଇ ପଳେଇ ଆଇଲୁ। ଆସିକି ଏଠି ଷ୍ଟେସନାରୀ ଦୋକାନରୁ କିଛି ଜିନିଷ କିଣିଦେଇ ଜଳିଖିଆ ଟିକେ ଖାଇଦେଲୁ। ଜଳିଖିଆ ଖାଇସାରିଲା ପରେ ଆଉ ଏଠି ଟିକେ ମୁଁ ରଙ୍ଗୀନ ହେଉଛି, ବୋଉ ଜଳଖିଆ ଖାଉଛି, ମୁଁ ରଙ୍ଗୀନ ହେଉଛି। ଆଉ ମୁଁ ଖରା ହେଉଛି ଯେହେତୁ ମୁଁ ଟିକେ ବସିଛି, ଭାବି ଚିନ୍ତିକି ଖାଇବି। ଆଉ ଟିକେ ଖାଉଛି ଟିକେ ଡିଜାଇନରେ ଦେଖନ୍ତୁ। ଆଉ ଏଇ ଯେଉଁ ଘରର କଲର୍ ଦିଆହେଇଛି, ମୋ ବୋଉ ବି ତା ଦେହରେ ମିଶି ଯାଉଛି। ମୁଁ ମୋ ଘରକୁ ନେଇକି ସାଙ୍ଗରେ ଯିବି ନା ମୋ ବୋଉକୁ ଯିବି ଜାଣିପାରୁନି। ଆଉ ମୁଁ ମୋର ବସି ଖାଇଲି, ମୋ ବୋଉ ବି ସିଆଡ଼େ ଖାଉଛି। ଆପଣମାନଙ୍କୁ ବି ଡାକୁଛି, ଯେଉଁମାନେ ଖାଇବେ ସମସ୍ତେ ଆସନ୍ତୁ। ଆଉ ଦେଖନ୍ତୁ ମୋ ବୋଉ କେମିତି ଖାଉଛି। ଆଉ ମୋ ବୋଉ ଦେଖିନି ମୋତେ, ମୁଁ ସେ ଖାଉଛି କି ମୁଁ ଭିଡ଼ିଓ କରୁଛି ବୋଲି। ମୋ ବୋଉ ଅନେଇ ଦେଇ ମୋ ମୁହଁ ବନଉଛି, ଆଶ୍ଚର୍ଯ୍ୟ ହେଇଗଲାଣି। କ'ଣ କରିବା, ସବୁ ଖାଇଦେଇକି ଲାଷ୍ଟ ଗୋଟେ ଗୋଟେ ମିଠା ଖାଇଦେଇ ଆମେ ବାହାରି ପଳେଇ ଆଇଲୁ। ଆଉ ସେତେବେଳେ ପୁରା ଆଡ଼ ଖରା ଦେଖନ୍ତୁ, ମୁଁ ପୁରା ମୁହଁରେ ପକେଇ ପୁରା ଭୂତ ହେଇକି ଯାଉଛି। ଆଉ ଆମ ଗାଁ ପାଖରେ ହେଇଗଲା ବେଳକୁ ମୁଁ ଯେମିତି ବାୟାଣୀ ହେଇଗଲି। ତ ଆସି ପହଞ୍ଚି ଯାଇ ଶୋଇପଡ଼ିଲୁ। ଆଉ ଯେଉଁ ମାଛ ଆଣିକି ଯାଇଥିଲୁ ସାଙ୍ଗରେ, ତାକୁ ଫ୍ରିଜରେ ରଖିଦେଇଥିଲୁ। ଏବେ ତାକୁ ଧୁଆ ଧୁଇ କରି ତାକୁ ଟିକେ ଭଜାଭୁଜି କରିଦେଲୁ। ଆଉ ବୋଉ ହେରିକା ସିଆଡ଼େ କ'ଣ କରୁଛନ୍ତି କାମ, ମୁଁ ମୋର ବସିଯାଇଛି ଭାଜିବାକୁ। ଆଉ ନିଦ ମୋତେ ତ ଜୋର ମାରିଥିଲା, ଶୋଇପଡ଼ି ଉଠି ପଡ଼ିଛି। ଆଉ ଭାଜି ସାରିଲି, ନେଇ ଆଇଲି ମାଛ ତରକାରୀ, ଭାତ, ମାଛ ଭଜା ଆଣି ଖାଇଦେଲି। ଯଦି ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିବେ। Bye bye.